ଫକୀରମୋହନ ସେନାପତି କଲେଜରେ ସୈାମ୍ୟାଶ୍ରୀ ଭଉଣୀଙ୍କୁ ଏଥିପାଇଁ ଇନଡାଇରେକ୍ଟ ଭାବେ ହତ୍ୟା କରିଦେଲେ କି ସେ ହିନ୍ଦୁ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା ଥିଲେ ଓ ଏବିଭିପିର ଜଣେ ସଦସ୍ୟ ଥିଲେ। ତାଙ୍କୁ ଶାରୀରିକ ମାନସିକ ଭାବେ ହାରାସମେଣ୍ଟ କରି, ଟ୍ରୋଲ କରି ତାଙ୍କର ହତ୍ୟା କରିଦେଲେ ଏ କଂଗ୍ରେସ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ। ଆଜି ବି ମା ଭଉଣୀମାନେ ନିଜ ମାନ ସମ୍ମାନ ପ୍ରତି, ଇଜ୍ଜତ ପ୍ରତି ଅଧିକା ସେନ୍ସିଟିଭ୍ ହୋଇଥାନ୍ତି। ସେ ଭଉଣୀକୁ ବଳାତ୍କାର ଆଟେମ୍ପ୍ଟ ପରେ ସିମ୍ପଥି ତ ମିଳିଲା ନାହିଁ, ଓଲଟି ସେ ଭଉଣୀକୁ ଅନଲାଇନ୍ ଅଫଲାଇନ୍ ଟ୍ରୋଲ କରାଗଲା ଓ ତାଙ୍କୁ ହାରାସମେଣ୍ଟ କରାଗଲା। ସେ ଭଉଣୀକୁ ମାନସିକ ଶାରୀରିକ ଭାବେ ହାରାସମେଣ୍ଟ କରି ଇନଡାଇରେକ୍ଟ ହତ୍ୟା କଲେ ଏଇ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଓ ତା ଶବ ଉପରେ ଏବେ ରାଜନୀତି ଚଲେଇଛନ୍ତି। ଯଦି ଆପଣଙ୍କୁ ଏତେ ଭଉଣୀଙ୍କ ଚିନ୍ତା ହେଉଛି, ତେବେ ସେ ଭଉଣୀଙ୍କ ହତ୍ୟା ପଛରେ ଯିଏ ଦୋଷୀ ଅଛନ୍ତି ତାଙ୍କୁ ସାର୍ବଜନୀନ ଭାବେ ଫାଶୀ ଦିଆଯାଉ। ପ୍ରଫେସର ଏଭଳି କାର୍ଯ୍ୟ କଲା ଓ ଯେଉଁ କଲେଜ ସଦସ୍ୟକୁ ଲୁଚିବା ପାଇଁ ଚେଷ୍ଟା କଲେ, ଆଉ ଯେଉଁ ପ୍ରଶାସନ ୟାକୁ ଦାବିବା ପାଇଁ ଚେଷ୍ଟା କଲା, ଆଉ ଯେଉଁ ରାଜନେତାମାନେ ଆକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କଲେ, ତାଙ୍କୁ ସମସ୍ତଙ୍କୁ ସାର୍ବଜନୀନ ଫାଶୀ ଦିଆଯାଉ, ନଚେତ୍ ସେ ଭଉଣୀ ପରି ଜୀବିତ ଜାଳି ଦିଆଯାଉ। ତେବେ ହିଁ ସେ ଭଉଣୀଙ୍କ ଆତ୍ମା ଶାନ୍ତି ପାଇବ।